ସାରା ରାଜ୍ୟକୁ ଛୁଇଁଛି ପହିଲି ଶୀତ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଦାରିଙ୍ଗବାଡ଼ି, କନୁଆଗାଁ, ତୁମୁଡ଼ିବନ୍ଧରେ କମିବାରେ ଲାଗିଛି ତାପମାତ୍ରା। ତାପମାତ୍ରା ହ୍ରାସ ପାଇବା ଯୋଗୁଁ ରାସ୍ତାଘାଟ କୁହୁଡ଼ିମୟ ହୋଇଛି। ପ୍ରାତଃରେ ପହିଲି ଶୀତର ମଜା ଉଠାଉଛନ୍ତି ଅଞ୍ଚଳବାସୀ। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତଳେ ପାରା ରହିଛି। ରାସ୍ତାଘାଟ ସବୁଠି ଘନ କୁହୁଡ଼ିର ଆସ୍ତରଣ ଜମିଛି। ପ୍ରାତଃ ଭ୍ରମଣ ସହ ଜିମ୍, ଷ୍ଟାଡିୟମ ଓ ରାସ୍ତା ପାର୍ଶ୍ୱରେ ବ୍ୟାୟାମ କରି ନିଜକୁ ଫିଟ୍ ରଖୁଛନ୍ତି ଲୋକେ। ଅଧିକ ସୂଚନା ନେବା ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ବିପ୍ରଚରଣ ସାହୁ। ବିପ୍ରଚରଣ, କେମିତି ଦେଖୁଛନ୍ତି, କାରଣ ସ୍ଥାନୀୟ ଲୋକେ ମଧ୍ୟ ପହିଲି ଶୀତର ମଜା ନେଉଛନ୍ତି, ତାପମାତ୍ରା ବର୍ତ୍ତମାନ କେତେ ହ୍ରାସ ପାଇଲାଣି କନ୍ଧମାଳରେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଆମେ କହିବା ରାଜ୍ୟରୁ ମୌସୁମୀ ଚାଲିଯିବା ପରେ ବର୍ତ୍ତମାନ ସମୟରେ ଶୀତ ଫେରିଛି କନ୍ଧମାଳକୁ ଏବଂ ପହିଲି ଶୀତର ମଜା ନେଉଛନ୍ତି ବେଶ ଅଞ୍ଚଳବାସୀ। ଅନ୍ୟପଟେ ଯଦି ଦେଖିବା, ପାଣିପାଗର ସୂଚନା ମୁତାବକ ଉତ୍ତର ପବନ ବହିବା ଯୋଗୁଁ ଦିନର ତାପମାତ୍ରା ଏବଂ ରାତ୍ରିର ତାପମାତ୍ରା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଯଦି ଆମେ କହିବା କନ୍ଧମାଳ ଜିଲ୍ଲାର ଯେଉଁ ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ିରେ ମଧ୍ୟ ଦିନକୁ ଦିନ ତାପମାତ୍ରା ହ୍ରାସ ପାଉଛି। ଆମେ ବର୍ତ୍ତମାନ ଅଛୁ ବାଲିଗୁଡ଼ା ଗୋଟେ ଚା ଖଟିରେ ଅଛୁ, ଯାହାକି କିଛି ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ମୁଁ ତାଙ୍କୁ ଯୋଡ଼ିବି ବିଜୟଲକ୍ଷ୍ମୀ, ଯେ କ'ଣ ଅନୁଭୂତ ରହିଛି ବର୍ତ୍ତମାନ ଯେଉଁ ପହିଲି ଶୀତକୁ ସେମାନେ କୋଉ ଭଳିଆ ଅନୁଭବ କରୁଛନ୍ତି। ଆମେ ସିଧାସଳଖ ମୁଁ ଯୋଡ଼ୁଛି, ଆମେ ଆଲୋଚନା କରିବା। କ'ଣ କହିବେ, ଆପଣ ଜଣେ ଯୁବକ, ଯେଉଁ ବର୍ତ୍ତମାନ ଏବେ ପହିଲି ଶୀତ ଆସିଛି ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଉପଭୋଗ କରୁଛନ୍ତି?
ଦେଖନ୍ତୁ, ଆଜକୁ ପ୍ରାୟ 5-7 ଦିନ ପୂର୍ବରୁ ମୌସୁମୀ ଚାଲିଯାଇଛି। ବର୍ତ୍ତମାନ ଶୀତର ଲହରୀ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରକୃତରେ ଶୀତ ଋତୁର ଆନନ୍ଦ ଏହି ସମୟରେ ମୁଁ ଭାବୁଛି ଆମ ସହରରେ ଯେତିକି ଆମେ ପାଉଛୁ ଅନ୍ୟ ସହର ଗୁଡ଼ିକରେ ମିଳିବ ନାହିଁ। ଆଉ ଯଦି ଶୀତର ମଜା ନେବାର ଅଛି ତ ଆମ ସହର ନିଶ୍ଚୟ ଆସନ୍ତୁ ଏବଂ ଶୀତର ମଜା ନିଅନ୍ତୁ। ଆଉ ଏଇ ଶୀତ ଋତୁରେ ଆପଣ ଦେଖିବେ ଦଳ ଦଳ କ୍ରମଶଃ ବ୍ୟାୟାମ କରିବାକୁ ଯାଆନ୍ତି ଏବଂ ଏ ଯେଉଁ ବ୍ୟାୟାମ ବାଦ ମଧ୍ୟ ଏ ଯେଉଁ କୁହୁଡ଼ିର ଆସ୍ତରଣ ସୃଷ୍ଟି ହେଇଛି, କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମଧ୍ୟ ବହୁତ ଆନନ୍ଦଦାୟକ ଲାଗୁଛି।
ନିହାତି ଭାବରେ ଯାହା ଶୁଣୁଥିଲେ ବିଜୟଲକ୍ଷ୍ମୀ, ଶୀତର ମଜା ନେବା ପକ୍ଷ କୁହୁଡ଼ିର ଆସ୍ତରଣ ମଧ୍ୟ ରହୁଛି, ଯାହାକି ଲୋକ ଏହାର ମଧ୍ୟ ଆନନ୍ଦ ଉଠାଉଛନ୍ତି। ଜଣେ ଅଛନ୍ତି ଗ୍ରାମାଞ୍ଚଳର ଭାଇ ଜଣେ ଅଛନ୍ତି, କ'ଣ କହିବେ? ହଁ ଠିକ ଅଛି, କ'ଣ କହିବ ବାବୁ, ତମେ ବର୍ତ୍ତମାନ ବି ଆମେ ଦେଖିଛୁ ତମେ ବ୍ୟାୟାମ କରୁଥିଲ, ଏଠି ଆସି ଚା ପିଉଛ, ଆଉ ଏଇ ଶୀତୁଆ ସକାଳର ଚା ପିଇବା କେତେ ମଜା ଲାଗୁଛି ଏବଂ ସକାଳୁ ଯୋଉ ଶୀତରେ ବ୍ୟାୟାମ କରୁଛ କ'ଣ କେମିତି ଅନୁଭୂତି ହେଉଛି?
ବର୍ତ୍ତମାନ 5-6 ଦିନ ହେଲା ଶୀତର ଅନୁଭବ ଆମେ ନେଉଛୁ। ସକାଳୁ 6-5ଟାରୁ ଆସି ବ୍ୟାୟାମ କରୁଛୁ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ ଶୀତ ପ୍ରଭାବିତ ହେଲାଣି। 3-4 ଦିନ ମଧ୍ୟରେ 15ରୁ 14-15 ଦିନ ମଧ୍ୟରେ ଶୀତର ପରିମାଣ ରହୁଛି। ବର୍ତ୍ତମାନ ଆମେ ଚାହା ଦୋକାନକୁ ବ୍ୟାୟାମ କରିକି ଚାହା ଟିକେ ପିଇକି ଘରକୁ ଯାଉଛୁ।
ନିହାତି ଭାବେ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଏ ଯୋଉ ଜଣେ ଛୋଟ ଛୁଆ ଯିଏ ମାନେ କମ ବୟସର ଯୁବକ ଜଣେ, ସେ କହୁଥିଲେ କ'ଣ ନା ବ୍ୟାୟାମ କରୁଛନ୍ତି, ତା ସହିତ ଶୀତୁଆ ସକାଳର ଶୀତ ଯୋଉ ଚାହା ପିଇବା ମଜା ଟିକେ ଅଲଗା, ଏବଂ ସିଏ ଆସି ବ୍ୟାୟାମ କରି ଆସି ବର୍ତ୍ତମାନ ଚା ପିଉଛନ୍ତି। ଅଛନ୍ତି ଜଣେ ଭାଇ, ଚା ଦୋକାନୀ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଯୋଉ ଏଇ ସକାଳୁ ଯୋଉ ଚା ଖଟିରେ କେତେ ଭିଡ଼ ହେଉଛି ଆଉ କ'ଣ ଦେଖୁଛନ୍ତି, କେତେ ଲୋକଙ୍କର କେତେ ଭିଡ଼ ରହୁଛି ଆଉ ଯୋଉ ଚା ପିଇବା ମଜା କେତେ ନେଉଛନ୍ତି?
ବର୍ତ୍ତମାନ 3-4 ଦିନ ହେଲା ଶୀତ ପଡ଼ିଛି ଆମର କନ୍ଧମାଳରେ, ଯେଉଁଟା କୁହୁଡ଼ି ଫୁହୁଡ଼ି ବହୁତ ହେଉଛି, ଲୋକ ଆସୁଛନ୍ତି, ବ୍ୟାୟାମ ଫ୍ୟାୟାମ କରୁଛନ୍ତି। ଆମ ଚା ଦୋକାନ ବହୁତ ସେଲିଂ ହେଉଛି, ସକାଳୁ ସନ୍ଧ୍ୟା ଯାଏଁ ଭଲ ସେଲିଂ ହେଉଛି ଭଲ। ବର୍ତ୍ତମାନ ଶୀତ ବି ବହୁତ ଆରମ୍ଭ ହେଇଗଲାଣି, ଲୋକମାନେ ବୁଢ଼ାଠୁ ଧରି ପିଲା ପର୍ଯ୍ୟନ୍ତ ବହୁତ ଏନ୍ଜୟ କରୁଛନ୍ତି ଆଉ ଚାଲିଛି ଭଲ ଭାବରେ।
ସେ ରାସ୍ତାଘାଟରେ
ଆଉ।
ହଁ, ନିହାତି ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ସ୍ଥାନୀୟ ଯୁବକ।
କୁହୁଡ଼ିର ଆସ୍ତରଣ ଜମିଲାଣି। ସାରା ରାଜ୍ୟକୁ ଯେତେବେଳେ ଶୀତ ଛୁଇଁଛି, ପହିଲି ଶୀତର ମଜା ମଧ୍ୟ ନେଉଛନ୍ତି ଅଞ୍ଚଳବାସୀ। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ସମସ୍ତ ସୂଚନା ପାଇଁ।